ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ସହକର୍ମୀବୃନ୍ଦ ଏବଂ ଆଗରେ ସମ୍ମୁଖରେ ବସିଥିବା ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ ଏବଂ ଅଭିଭାବକ ବୃନ୍ଦ, ଆଜି ହେଉଛି ଏକ ପବିତ୍ର ଦିବସ। ଯେଉଁ ଦିବସ କି ଯେଉଁ ଐତିହ୍ୟ, ଯେଉଁ ବିଭବ, ଯେଉଁ ଗୌରବ ଭାରତର ଇଂରେଜ ଶାସନର ରଥଚକ୍ର ତଳେ ପେଶି ହେଇଥିଲା, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ମୁକ୍ତ ହେଲା। ସେଇଦିନଠାରୁ ଆମେ ଆଜକୁ 77 ବର୍ଷ ହେଲା ଏହି ଦିବସ ସ୍ୱାଧୀନ ଭାବରେ ଏବଂ ଖୁସିରେ ଆନନ୍ଦରେ ପାଳନ କରିଆସୁଛେ।
ଆଜିକାର ଏ ଦିବସ ଆମ ପାଇଁ ଏକ ପବିତ୍ର ଦିବସ ଅଟେ। କାହିଁକି ନା ଦୀର୍ଘ 200 ବର୍ଷ ଧରି ଯେତେବେଳେ ଇଂରେଜମାନେ ଆମ ଦେଶକୁ କ'ଣ କରୁଥିଲେ, ଶାସନ କରୁଥିଲେ, ଯାହାଦ୍ୱାରା ମାନେ କେତେ ଲୋକ କାରାବରଣ କରିଛନ୍ତି, କେତେ ଲୋକ ଜୀବନ ମାନେ ବାଜି ଲଗେଇ ଦେଇଛନ୍ତି ଓ ଦେଶର ସ୍ୱାଧୀନ ପାଇଁ ଲାଗି ପଡ଼ିଥିଲେ, ଯାହାଫଳରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ କାହା ଯୋଗୁଁ, ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ଯୋଗୁଁ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ଇଂରେଜମାନେ ଆମ ଦେଶ ଛାଡ଼ି ପଳାୟନ କରିଥିଲେ। ତା ପରଦିନ ବା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ତିନି ରଙ୍ଗ ବିଶିଷ୍ଟ ପତାକା, ଜାତୀୟ ପତାକା, ଯାହାକୁ ଆମେ କହୁଛେ କ'ଣ?
ତିରଙ୍ଗା।
ଆମ ତିରଙ୍ଗା ପତାକା ଆକାଶରେ, ନୀଳ ଆକାଶରେ ଫର ଫର ହେଇ ଉଡ଼ିଲା। ଏହି ଯୋଗୁଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ଏହି ଦିବସକୁ ପାଳନ କରୁଛେ। କେବଳ ଏତିକି ନୁହେଁ।